ଭିକେ ପାଣ୍ଡିଆନ ପୂର୍ବତନ ପ୍ରଶାସକ, ବର୍ତ୍ତମାନର ବିଜେଡି ନେତା। ଚର୍ଚ୍ଚା ହେଉଛି, ପାଣ୍ଡିଆନଙ୍କ ଅଜାଣତରେ ବିଜେଡିରେ ପତ୍ର ବି ହଲିନି। ବିଜେଡିର ଏହି ମଙ୍ଗୁଆଳ ନେତାଙ୍କର ରହିଛି ବହୁ ଅଭିଜ୍ଞ ଓ ସଫଳ ଗବେଷକଙ୍କୁ ନେଇ ସକ୍ସେସ୍ ଟିମ୍, ଯାହା ବିଜେଡିକୁ ଦେଉଛି ଭିଟାମିନ୍, ବଢ଼ାଉଛି ବିଜେଡିର ଭୋଟ ବ୍ୟାଙ୍କ। ପାଣ୍ଡିଆନଙ୍କ ଏଭଳି ସଫଳ କାମକୁ ନେଇ ସହଯୋଗ ଦେଇଛନ୍ତି ବିଜେଡି ନେତା। ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ବେଳେ ସଭାର ସଫଳତା ପାଇଁ ଲୋକ ରୁଣ୍ଡ କରିବା ହେଉ କି କେତେବେଳେ ପାଣ୍ଡିଆନଙ୍କ ନିରାପତ୍ତା ପାଇଁ ନେତା ବବି ଦାସ, ପ୍ରତାପ ଦେବ ରାସ୍ତାରେ ଟ୍ରାଫିକ୍ ଖାଲି କରୁଛନ୍ତି ତ କେଉଁଠି ଟେଣ୍ଟ ବି ବାନ୍ଧୁଛନ୍ତି। ଦଳ ପୋଷ୍ଟରରେ ବି ପାଣ୍ଡିଆନଙ୍କ ଉପସ୍ଥିତିକୁ ନେତା ଓ ଦଳ ଦେଇଛି ସୁଯୋଗ। ସୁପ୍ରିମୋ ନବୀନଙ୍କ ପରେ ପାଣ୍ଡିଆନଙ୍କୁ ମିଳିଥାଏ ଏଭଳି ସହଯୋଗ। ଏପରିକି ସୁପ୍ରିମୋ ନବୀନଙ୍କ ସଭା ସମିତିରେ ଛାଇ ଭଳି ରହିବାର ସୁଯୋଗ ପାଇଛନ୍ତି ପାଣ୍ଡିଆନ। ଇଏ ହେଉଛି ବିଜେଡିର ଶୃଙ୍ଖଳା ଓ ସହଯୋଗ। ନିର୍ବାଚନ ଘୋଷଣା ପରେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନଙ୍କ ବିରୋଧରେ ନିର୍ବାଚନ କମିଶନରେ ହୋଇଥିଲା ଅଭିଯୋଗ। ଏନେଇ ଅଭିଯୋଗ କରିଛି ବିଜେପି। ଅଧ୍ୟକ୍ଷ ପଦରୁ ହଟିଛନ୍ତି ପାଣ୍ଡିଆନ। ଆଉ ଏବେ ଦଳୀୟ ପୋଷ୍ଟରରେ ବି ନାହାନ୍ତି ପାଣ୍ଡିଆନ। ନିର୍ବାଚନ କମିଶନଙ୍କ ଆଦେଶକୁ ମଧ୍ୟ ସହଯୋଗ ଦେଇଛି ବିଜେଡି। ଏବେ ପାଣ୍ଡିଆନ ଅନ୍ୟ ସଦସ୍ୟଙ୍କ ଭଳି କେବଳ ଜଣେ ସଦସ୍ୟ ଓ ପ୍ରମୁଖ ନେତା। ବିଜେଡି ନେତା ପାଣ୍ଡିଆନ ଏବେ ପ୍ରାର୍ଥୀ ନୁହଁ, ନବୀନ ପଟ୍ଟନାୟକ ଓ ଶଙ୍ଖ ଚିହ୍ନକୁ ସହଯୋଗ ଦେବା ପାଇଁ ଅପିଲ କଲେଣି। ହଁ ଆଜ୍ଞା, ଦୂରଦୃଷ୍ଟି ଥିବା ପାଣ୍ଡିଆନଙ୍କ ଚେଷ୍ଟା କେତେ ସଫଳତା ଦେବ, ଏହାର ସତ କଣ କହିବ 2024 ନିର୍ବାଚନ। Bureau report, NNS Odia.